ଦିଲ୍ଲୀରେ ସବୁ ରାଜ୍ୟର ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ପ୍ରଭାରୀଙ୍କ ସହିତ ଆଜି ଆଲୋଚନା କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟରୁ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଓ ଜିତେନ୍ଦ୍ର ସିଂ ଦିଲ୍ଲୀରେ ଅଛନ୍ତି। 2019ରେ ନିର୍ବାଚନ ରଣନୀତି ନେଇ ଏହି ବୈଠକରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଏହା ସହିତ ଦଳୀୟ ସଂଗଠନ, ନିର୍ବାଚନ ପ୍ରସ୍ତୁତି, ଟିକେଟ୍ ବଣ୍ଟନ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ପ୍ରସଙ୍ଗରେ କିପରି ମୋଦି ସରକାରକୁ ଟାର୍ଗେଟ କରାଯିବ ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ବିଶେଷ କରି ରାଫେଲ ଡିଲ୍କୁ ନେଇ ମୋଦି ସରକାରକୁ କିପରି ଆକ୍ରମଣ କରାଯିବ ତାର ଯୋଜନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, କେତେବେଳେ ଭେଟିବେ ଯେଉଁ ପିସିସି ସଭାପତି, ରାଜ୍ୟର ମୁଖିଆମାନେ ପହଞ୍ଚି ଦିଲ୍ଲୀରେ, କଂଗ୍ରେସ ଅଧ୍ୟକ୍ଷ କେତେବେଳକୁ ଭେଟିବେ ଏବଂ ଖାସ କରି 2019 ନିର୍ବାଚନ ପୂର୍ବରୁ ଏହି ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ଏହି ଭେଟଘାଟ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ବୈଠକ ଆରମ୍ଭ ହେଇଛି। କଂଗ୍ରେସର ୱାର ରୁମରେ ବୈଠକ ଆରମ୍ଭ ହେଇଛି। ସମସ୍ତ ରାଜ୍ୟର ପିସିସି ସଭାପତି ମାନେ, ବିରୋଧୀ ଦଳର ନେତାମାନେ ଆସି ପହଞ୍ଚିଛନ୍ତି। ବିଶେଷ ଭାବେ ରାହୁଲ ଗାନ୍ଧୀ ପାର୍ଟିର ସଭାପତି ଏ ବୈଠକ ଡାକିଛନ୍ତି। ଗତକାଲି ଏହି ବୈଠକର ସିଡ୍ୟୁଲ ହୋଇଥିଲା, କିନ୍ତୁ ଗତକାଲି ଯେହେତୁ ରାଜ୍ୟ ଶୋକ ପାଳନ କରାଯାଉଥିଲା, ତେଣୁ ଗତକାଲି ପୋଷ୍ଟପୋନ କରିକି ଆଜି ସେ ବୈଠକ ଆରମ୍ଭ ହୋଇଛି ୱାର ରୁମରେ। ତେବେ ମୁଖ୍ୟତଃ ପ୍ରସଙ୍ଗ ରହିଛି, ଯେଉଁ ରାଫେଲ ଡିଲ୍ ଭାରତ ସହିତ ଫ୍ରାନ୍ସର ହୋଇଛି, ସେଥିରେ ମୋଦି ସରକାର ଯୋଉ ଡିଲ୍ କରିଛନ୍ତି, କଂଗ୍ରେସ ଭାବୁଛି କୋଉଠି ନା କୋଉଠି ତା ଭିତରେ ଇଏ ଡିଲ୍ସର ଘୋଟାଲା ହେଇଛି। ଏମିତି ଏକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏ ନେଇ ପାର୍ଲାମେଣ୍ଟରେ ମଧ୍ୟ ବାରମ୍ବାର କଂଗ୍ରେସ ଘେରିଥିଲା ସରକାରଙ୍କୁ। ଏବେ ଚେଷ୍ଟା କରୁଛି ଯେ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏ ମୁଦ୍ଦା ଉଠେଇବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ବୋଫର୍ସ ଘୋଟାଲା ଟାଇମରେ ଯେଭଳି କଂଗ୍ରେସକୁ ବଦନାମ କରାଯାଇଥିଲା ବା କଂଗ୍ରେସ ଯେତେବେଳେ ଲୋକଙ୍କ ପାଖରେ ବିରୋଧୀମାନେ ପହଞ୍ଚେଇଥିଲେ କଂଗ୍ରେସର ଘୋଟାଲାକୁ, ସେଭଳି ଭାବେ ଏମାନେ ଚାହୁଁଛନ୍ତି ଯେ ଏହାକୁ ଏକ ବଡ ଘୋଟାଲା ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ରଣନୀତି କରାଯାଉଛି। ତେବେ ଇଏ ପ୍ରସଙ୍ଗଟା ହବ ମୁଖ୍ୟ ପ୍ରସଙ୍ଗ। ତେବେ ଦ୍ୱିତୀୟ କଥା ହଉଛି କିଭଳି ଭାବେ ଭାରତ ବର୍ଷରେ କଂଗ୍ରେସ ଯେଭଳି ଖରାପ ପୋଜିସନରେ ଅଛି, ତାକୁ କିଭଳି ଭାବେ ମଜବୁତ କରାଯାଇ ପାରିବ, ଏନର୍ଜି ଦିଆଯାଇ ପାରିବ। ଇଏ ନେଇ ସମସ୍ତ ପିସିସି ସଭାପତିଙ୍କ ସହିତ ରାହୁଲ ଗାନ୍ଧୀ ଆଲୋଚନା କରିବେ, ମନ୍ତ୍ର ଦେବେ, ଷ୍ଟ୍ରାଟେଜି ବତେଇବେ। 2019 ଆଗକୁ ଅଛି, ସେଠି କେମିତି ଭାବେ ରଣନୀତି ପ୍ରସ୍ତୁତ ହେଇକି ଲଢେଇ କରିବେ। ବିଶେଷ ଭାବେ ଓଡ଼ିଶାରେ ଯଦି କଥା କହିବା, ଯେତେବେଳେ ପିସିସି ସଭାପତି ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଓଡ଼ିଶାରେ ପାଖାପାଖି 15ଟି ଲୋକସଭା ଆସନ ଜିତିବା ପାଇଁ ଟାର୍ଗେଟ ମଧ୍ୟ ଦିଆଯାଇଛି। ୟା ପୂର୍ବରୁ ଯେତେବେଳେ ବୈଠକ ହୋଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ଟାର୍ଗେଟ ଦିଆଯାଇଥିଲା। ଆଜି ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ବୈଠକ ଆରମ୍ଭ ହେଇଛି, ବୈଠକ ପରେ ହିଁ ଜଣାପଡିବ କେଉଁ କେଉଁ ସବଜେକ୍ଟ ଉପରେ ରାହୁଲ ଗାନ୍ଧୀ ଫୋକସ କରିଛନ୍ତି।
ବିଲକୁଲ, ଦିଲ୍ଲୀରେ ଆରମ୍ଭ ହୋଇଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଓ ପ୍ରଭାରୀଙ୍କ ସହିତ ବା ବିଭିନ୍ନ ରାଜ୍ୟର ଏହି ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଖାସ କରି ବିଜେପିକୁ କିଭଳି ଟାର୍ଗେଟ କରାଯିବ ଏବଂ ରାଫେଲ ଡିଲ୍ ସମ୍ପର୍କରେ ବିଜେପିକୁ କିଭଳି ଘେରାଯିବ ସେ ନେଇ କଂଗ୍ରେସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ 2019 ନିର୍ବାଚନ ପୂର୍ବରୁ ଏହି ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ 2019ରେ କଂଗ୍ରେସ କ୍ଷମତାକୁ କିଭଳି ଫେରିବ ଏବଂ କିଭଳି ଅଧିକରୁ ଅଧିକ ସଂଖ୍ୟକ ଆସନ ଜିତିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇପାରେ ଏହି ବୈଠକରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଠି ବସିଛି ବୈଠକ, କେତେବେଳୁ ଆରମ୍ଭ ହେଲାଣି ଏବଂ କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ଏଥିରେ ଆଲୋଚନା ହେବ।